ନିର୍ବାଚନକୁ ନେଇ ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଶାନ୍ତ। ଦର୍ଶକ ବନ୍ଧୁ, ଆଜିର ଯିଏ ଅତିଥି ଅଛନ୍ତି ଆମ ସାଙ୍ଗରେ, ସିଏ ହେଉଛନ୍ତି ଲିଙ୍ଗରାଜଙ୍କର ବରିଷ୍ଠ ସେବାୟତ। ଖାଲି ସେବାୟତ କାହିଁକି, ଜିଲ୍ଲା କାର୍ଯ୍ୟକାରୀ ସଭାପତି ମଧ୍ୟ ବିଜୁ ଜନତା ଦଳ ତରଫରୁ ଅଛନ୍ତି ଏବଂ ଚାରି ଚାରିଥର 59 ନମ୍ବର ୱାର୍ଡ଼ର କର୍ପୋରେଟର ମଧ୍ୟ ଅଛନ୍ତି। ତେବେ ସିଧାସଳଖ ତାଙ୍କ ସାଙ୍ଗରେ ଆଜି ଆଲୋଚନା କରିବା ଏବଂ ରାଜନୈତିକ ଗତିବିଧି ସମ୍ପର୍କରେ ପଚାରି ବୁଝିବା। ସାର୍, ଆମ କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ସାର୍, କ'ଣ କହିବେ, ଆପଣ ଜଣେ ଉଚ୍ଚ ଶିକ୍ଷିତ ଏବଂ ଆମେ ବି ଶୁଣିଛୁ ଅତୀତରେ ଆପଣ ବହୁ ଉଚ୍ଚ ପଦସ୍ଥ ଚାକିରି ମଧ୍ୟ ଛାଡ଼ିକି ରାଜନୀତିରେ ଯୋଗ ଦେଇଛନ୍ତି। କେମିତି ରାଜନୀତିକୁ ଆସିଲେ, କ'ଣ କହିବେ?
ଦେଖନ୍ତୁ, ମୋ ରାଜନୀତିକ ଜୀବନ ଆରମ୍ଭ ହେଲା ବିଜେବି କଲେଜରୁ। ସେଠି ମୁଁ ଷ୍ଟୁଡେଣ୍ଟ ଲିଡର ବହୁତ ଆମେ ତିଆରି କରିଥିଲୁ, ଛାତ୍ର ନେତା। ନିଜେ ବି ମୁଁ 95 96 ମସିହାରେ କ୍ୟାପିଟାଲ ଲ କଲେଜରୁ ଛାତ୍ର ନେତା ହିସାବରେ ଥିଲି, ସେଠି ବିଜୟ ଲାଭ କରିଥିଲି। 2003ରେ କର୍ପୋରେଟର ଆଜି ପର୍ଯ୍ୟନ୍ତ ମୁଁ ଅଛି। ପ୍ରାୟ ଚାରି ଚାରି ଥର ମୁଁ ଲୋକମାନଙ୍କ ଆଶୀର୍ବାଦରୁ ଜିତିକି ଅଛି। ଆଉ ଦୁଇ ଦୁଇ ଥର ଅଛି ଭୁବନେଶ୍ୱର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୁ ଜନତା ଦଳ। ଦୁଇ ଦୁଇ ଥର ଅଛି Public Health Sanitation Drainage Environment Standing କମିଟିର ଅଧ୍ୟକ୍ଷ ଭାବେ ଦୁଇ ଦୁଇ ଥର ମୁଁ କାମ କରିଛି ଲୋକମାନଙ୍କ ସେବାରେ ଭୁବନେଶ୍ୱର ପାଇଁ। ଏବଂ ପ୍ରାୟ 99 ମସିହା ବାତ୍ୟା କଥା ହେଉ କି ଯେତେବେଳେ ଯାହା ଦୈବ ଦୁର୍ବିପାକ ଆସିଛି, କୋଭିଡ଼ ଟାଇମ୍ରେ ହେଉ, ବନ୍ୟା ସମୟରେ ହେଉ, ଆମେ ଲୋକମାନଙ୍କ ସାଙ୍ଗେ ସବୁବେଳେ ଜନସମ୍ପର୍କ ଜାରି ରଖିଛୁ ଏବଂ ସମ୍ପର୍କକୁ କିପରି ଆହୁରି ଆଗକୁ ବଢ଼େଇ ହେବ, ସେଥିପାଇଁ ଆମେ ସଦା ଚେଷ୍ଟିତ ଅଛୁ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଯୁବପିଢ଼ିକୁ ପ୍ରତି ମୁହୂର୍ତ୍ତରେ ଯେଉଁଭଳି ଭାବରେ ଆଗକୁ ଆସିବା ପାଇଁ ସୁଯୋଗ ଦେଉଛନ୍ତି, ତ ଠିକ୍ ଭାବରେ ଯଦି ଆମେ ଦେଖାଯାଏ, ଆପଣ ଯେଉଁଭଳି ଭାବରେ ଅତୀତରେ ଅନେକ ଦଳର ଅନେକ ପଦପଦବୀରେ ମଧ୍ୟ ରହିଛନ୍ତି ଏବଂ ଦୀର୍ଘ 4 ଦଶନ୍ଧି ଧରିକି ଆପଣ ମଧ୍ୟ ରାଜନୀତି ସହିତ ମଧ୍ୟ ଜଡ଼ିତ ରହିଛନ୍ତି, ତ ଆପଣ ଭାବୁନାହାନ୍ତି ଯେ ବାସ୍ତବିକ ଭାବରେ ଗତ ଥର ମଧ୍ୟ ଆପଣଙ୍କୁ ରାଜନୀତିକ ଆହୁରି ଅଧିକା କିଛି ଅଧିକା ପଦବୀ ଆପଣଙ୍କୁ ଦେବାର ଆବଶ୍ୟକତା ରହିଛି, ବା ଆପଣ ଭାବୁନାହାନ୍ତି କି ଯେ ଆପଣ କିଛି ଉଚ୍ଚ ପଦସ୍ଥ ଦଳରେ କିଛି ଉଚ୍ଚ ପଦବୀ ଆପଣ ମଧ୍ୟ ପାଇବାର ଆବଶ୍ୟକତା ରହିଛି?
ନିଶ୍ଚିତ ରୂପେ ଚାରି ଚାରି ଥର କର୍ପୋରେଟର ରହିଲା ପରେ ସମସ୍ତଙ୍କର ଆଶା ଥାଏ ଉଚ୍ଚ ପଦବୀ ପାଇବାର। ମାନ୍ୟବର ଆମର ସଭାପତି, ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେ ଯୁବକମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି, ପ୍ରାଧାନ୍ୟ ଦେଇଛନ୍ତି, ଆମେ ବି ଆଶା ରଖିବା ଯୁବପିଢ଼ି ହିସାବରେ ଆମମାନଙ୍କୁ ସେ ପ୍ରାଧାନ୍ୟତାରୁ ଅଲଗା କରାଯିବ ନାହିଁ। ଯେଉଁ ଆଶା ଆମେ ରଖିଛୁ, ନିଶ୍ଚିତ ରୂପେ ଆଗକୁ ଯିବାର ସେ ଆଶାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳୀୟ ନେତୃତ୍ୱ, ସାଙ୍ଗଠନିକ ସମ୍ପାଦକ ଅଛନ୍ତି ପ୍ରଣବ ପ୍ରକାଶ ଦାସ ଭାଇ ଏବଂ ଆମର ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍, 5T ଅଧ୍ୟକ୍ଷ, ନିଶ୍ଚିତ ରୂପେ ସେ ଆଶାକୁ ପୂରଣ କରିବେ ବୋଲି ଆମେ ଆଶା ରଖିଛୁ।
ଆପଣ ଅତି ସୁନ୍ଦର ଭାବରେ ସମସ୍ତ ସାଙ୍ଗରେ ମିଶନ୍ତି, ଆପଣଙ୍କ ବ୍ୟବହାର ଅତି ଆମୟିକ ଭାବରେ ଯାହାକୁ ଶୁଣାଯାଏ। ତ ଗୋଟେ କଥା ରହିଛି ଯେ କିଛି ଗତ ଥର ଗୋଟେ ମିଟିଂରେ ବାହିଆ ଭାଇ, ଆମର ଯେ କର୍ପୋରେଟର ଅଛନ୍ତି, ସିଏ ମଧ୍ୟ ଗୋଟେ କଥା ଆପଣଙ୍କ ବିଷୟରେ କହିଥିଲେ ଯେ ଆପଣ ମଧ୍ୟ ବିରୋଧୀଙ୍କର, ଆପଣଙ୍କୁ ଯେଉଁମାନେ ବିରୋଧ କରନ୍ତି ସେମାନଙ୍କ କାର୍ଯ୍ୟକୁ ମଧ୍ୟ ଆପଣ ଅତି ସଫଳର ସହିତ ସେମାନଙ୍କ କାମ ବି ମଧ୍ୟ ଆପଣ କରନ୍ତି। କେମିତି ଆପଣଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ କିଛି କୁହନ୍ତିନି ଯେ ଯାହା ହଉ ଭାଇଙ୍କୁ ଆମେ ଏତେ ବିରୋଧ କଲା ପରେ ବି ସେ ଆମର କାର୍ଯ୍ୟ କରୁଛନ୍ତି?
ଯେତେବେଳେ ଆମେ କାମ କରିବାକୁ ଆସୁ, ଯେମିତି ବିଭିନ୍ନତା ମଧ୍ୟରେ ଏକତା ହଉ କି ଗାଈର ରଙ୍ଗ ଧଳା କଳା କସରା ହେଲେ ବି କ୍ଷୀରର ରଙ୍ଗ ଗୋଟିଏ ଯେମିତି ଧଳା, ସେପରି ଭାବରେ ଆମେ କାର୍ଯ୍ୟ କରୁ। ଲୋକମାନେ ବହୁତ ଜାଗାରୁ ବିଭିନ୍ନ ଦଳରୁ ଆସିଲେ ବି ଆମେ ସେ ଭେଦଭାବ ନ ଦେଖିକି କାମ କରିବାକୁ ଆଗେଇ ଯାଉ। ସମସ୍ତଙ୍କୁ ସବୁ କ୍ଷେତ୍ରରେ ତଳୁ ଉପର ପର୍ଯ୍ୟନ୍ତ ଆମେ ସେ ସେବା ଯୋଗେଇଛୁ, ଯେଉଁ ସେବାକୁ ଲୋକମାନେ ଭୁଲି ପାରନ୍ତି ନାହିଁ।
ଆମେ ସର୍ଭେ କରିଥିଲୁ ଯେ ଆପଣଙ୍କୁ MLA LAD ମଧ୍ୟ ବହୁତ କମ୍ ମିଳେ। ଏତେ ସବୁ କମ୍ ମିଳିଲା ପରେ ବି ଆପଣ କେମିତି ବିକାଶର କାର୍ଯ୍ୟ ଦେଖନ୍ତି?
ଦେଖନ୍ତୁ, MLA LAD, ଏ ବିଧାୟକ ପାଣ୍ଠି ଗୋଟେ ସେତେ ଗୁରୁତ୍ୱପୂର୍ଣ୍ଣ ଇଏ ନୁହଁ ଆମ ପାଇଁ। ଯେହେତୁ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ବିକାଶର ଧାରାକୁ ତ୍ୱରାନ୍ୱିତ କରୁଛନ୍ତି, ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ସାର୍ ବି ଅଛନ୍ତି। ଆପଣ ଏକାମ୍ର କ୍ଷେତ୍ରର ଯଦି କିଛି ଉନ୍ନତି ହୋଇଥାଏ ସାରା ଓଡ଼ିଶାରେ, ଆପଣ ଦେଖନ୍ତୁ, ଜଗନ୍ନାଥ ପୁରୀ ଜଗନ୍ନାଥ ମନ୍ଦିର ହେଉ, ବିରଜା ମନ୍ଦିର ହେଉ, ତାରାତାରିଣୀ ପୀଠ ହେଉ, ବିଭିନ୍ନ ମନ୍ଦିର କେବଳ ନୁହେଁ, ବଡ଼ ବଡ଼ ହସ୍ପିଟାଲ ଠାରୁ ଆରମ୍ଭ କରି ଆପଣ ବିଦ୍ୟାଳୟ ଦେଖିବେ, ମହାବିଦ୍ୟାଳୟ ଦେଖିବେ, ସବୁ କ୍ଷେତ୍ରରେ।
ଆମର ଅଧ୍ୟକ୍ଷ, 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ ସମ୍ଭବ ହୋଇପାରିଛି, ଯେଉଁ କାର୍ଯ୍ୟକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ଆଶୀର୍ବାଦ ଦେଇଛନ୍ତି ଏକାମ୍ର କ୍ଷେତ୍ର ପାଇଁ, ତେଣୁ ପ୍ରାୟ କାମ ସମ୍ଭବ ହୋଇପାରିଛି ଏବଂ ସମ୍ପୂର୍ଣ୍ଣ ହୋଇଯାଇଛି, ଯେଉଁଠିକି ଆବଶ୍ୟକ ପଡ଼େ ନାହିଁ ଆମର ଏଠି ବିଧାୟକ ପାଣ୍ଠି। ଆମର ବିଧାୟକ ପାଣ୍ଠିକୁ କିଏ ଅପେକ୍ଷା କରନ୍ତି ନାହିଁ। ଯଦି ବି ବିଧାୟକ ପାଣ୍ଠି ଏଠି କମ୍ ଦିଆହେଇଥିବ, ତଥାପି ଆମେ ତାକୁ ନଜରକୁ ରଖିନୁ। ଆମେ କେବଳ ନଜରକୁ ରଖିଛୁ ଲୋକମାନଙ୍କ ସମସ୍ୟାକୁ ସମାଧାନ କରିଛୁ। ଏଠି ଭୁବନେଶ୍ୱର ମହାନଗର ନିଗମ ଅଛି, ଏଠି ରୋଡ଼୍ସ ଆଣ୍ଡ ବିଲ୍ଡିଂ ଅଛି, ଏଠି ଡ୍ରେନେଜ୍ ଅଛି, ଏଠି ଇରିଗେସନ୍ ଅଛି ଡିପାର୍ଟମେଣ୍ଟ। ସବୁ ଡିପାର୍ଟମେଣ୍ଟରୁ ଆମେ କାମ କେମିତି ଆଦାୟ କରାଯିବ ତାକୁ କାମ କରିକି
ଦେଖନ୍ତୁ, ବିଜୁ ଜନତା ଦଳ ହେଉଛି ଗୋଟେ ଶୃଙ୍ଖଳିତ ଦଳ ଏବଂ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯଦି ଆପଣଙ୍କୁ ଆଗକୁ ଅଧିକ ଦାୟିତ୍ୱ ମିଳେ, ଯଦି ଦଳ ଆପଣଙ୍କୁ ଏକାମ୍ର ପ୍ରାର୍ଥୀ କରିଥିବେ, ତାହେଲେ ସବୁ ଦାୟିତ୍ୱକୁ କେମିତି ଭାବରେ ନିଭେଇବେ ବୋଲି ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଦଳ ଯଦି ଅନୁଭବ କରିବେ, ଦୀର୍ଘ 30 ବର୍ଷର କାର୍ଯ୍ୟକ୍ରମ ଅଛି ଆମର, ଲୋକମାନଙ୍କ ସାଙ୍ଗରେ ସେବା ଦେଉଛୁ ଆମେ, ନିଶ୍ଚିନ୍ତ ରୂପେ ସେ ସେବାକୁ ଆମେ ଆଦରି ନେବୁ, ଲୋକମାନଙ୍କ କାମରେ ଲଗେଇବୁ। ଲୋକମାନଙ୍କ ସାଙ୍ଗରେ ଯେହେତୁ ବହୁତ ଦିନ ହେଲା, ଦୀର୍ଘ ଦିନ ହେଲାଣି ସମ୍ପର୍କ ସ୍ଥାପନ କରିଛୁ ବିଭିନ୍ନ କ୍ଷେତ୍ରରେ, ତେଣୁ ଆମେ ଆଶା ରଖିବୁ ଏବଂ ସବୁବେଳେ ଲୋକମାନଙ୍କ ସାଙ୍ଗେ ରହିକି ତାଙ୍କ ସମସ୍ୟାକୁ ସମାଧାନ କରିବୁ।
ଦର୍ଶକ ବନ୍ଧୁକୁ ମଧ୍ୟ ଏଇଠି ଆଉ ଗୋଟେ କଥା ମୁଁ କହି ରଖିବା ପାଇଁ ଚାହେଁ ଯେ ଆପଣ ହେଉଛନ୍ତି ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜଣେ ସେବାୟତ ମଧ୍ୟ। ତେବେ ଏକ ଧାରାରେ ଜଣେ ସେବାୟତ ଏବଂ ପୁଣି ରାଜନୀତି, ଲୋକଙ୍କର ସେବା କରିବା, ଏସବୁ କାର୍ଯ୍ୟକୁ କେମିତି ଆପଣ ସମତୁଲ କରିପାରନ୍ତି?
ଦେଖନ୍ତୁ, ପରିବାରର ଆମର ମୂଳ ହେଲା ସେବାୟତ ପରିବାରରୁ ଆମେ ଆସିଛୁ। ପ୍ରଭୁ ଲିଙ୍ଗରାଜଙ୍କର ଆଶୀର୍ବାଦ ଏଇ ଜନ୍ମ ହେଇଛୁ ସେ ପରିବାରରେ। ସେବାକୁ ଆମେ ପରମ ଧର୍ମ ଭାବୁଛୁ। ମନ୍ଦିରର ସେବା ସାଙ୍ଗେ ଲୋକମାନଙ୍କ ସେବା ବି ଓତପ୍ରୋତ ଭାବେ ଗୋଟେ କଥା କହିଲେ ପ୍ରାୟ ସମକକ୍ଷ ହେବ। ଆମେ ସେପଟେ ଲୋକମାନଙ୍କ ସାଙ୍ଗରେ ରହୁଛୁ, ଏପଟେ ମନ୍ଦିର ପ୍ରଭୁଙ୍କ ସେବା କରୁଛୁ। ତେଣୁ ନିଶ୍ଚିତ ରୂପେ ଆମକୁ ଗର୍ବ ଅନୁଭବ ଆମେ କରୁଛୁ, ସେବାୟତ ହିସାବରେ ସୁଯୋଗ ମିଳୁଛି ଆମକୁ ଲୋକମାନଙ୍କର ସେବା କରିବା ପାଇଁ।
ଗତ ବନ୍ଧୁମିଳନ ଉତ୍ସବରେ ଆମେ ଦେଖିବାକୁ ପାଇଥିଲୁ ଲୋକମାନଙ୍କର ଆକୁଣ୍ଠ ଆପଣଙ୍କ ପ୍ରତି ସମର୍ଥନ ରହିଥିଲା, ହଜାର ହଜାର ସଂଖ୍ୟାରେ ମଧ୍ୟ ଲୋକମାନଙ୍କର ସମାଗମ ହେଇଥିଲା। ଇଏ କ'ଣ ଆଭାସ ଦେଉଛି?
ଦେଖନ୍ତୁ, ସେଦିନ ବନ୍ଧୁ ମିଳନ ଦୁଇ ଦୁଇ ଥର ହେଲାଣି, ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ସ୍ୱତଃପ୍ରବୃତ୍ତ ଭାବରେ କେବଳ ଫୋନ୍ କଲ୍ ଆଉ ମେସେଜରେ ଆସିଥିଲେ। ତାଙ୍କର ଗୋଟେ ଇଚ୍ଛା ଶକ୍ତି ତାଙ୍କର ଥିଲା ଯେ ନା, ଆମେ ପହଞ୍ଚିକି ବନ୍ଧୁ ମିଳନରେ ଆମ ଭିତରେ ଯେଉଁ ଭାଇଚାରାର ସମ୍ପର୍କ ବଢ଼ିବା ସଙ୍ଗେ ସଙ୍ଗେ ଯେଉଁ ଲକ୍ଷ୍ୟ ଆମର ରହିଛି, ସେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ପହଞ୍ଚି ଯାଇଥିଲେ ସେ କ୍ଷେତ୍ରରେ ଏବଂ ତାକୁ ସଫଳ କରିଥିଲେ ମଧ୍ୟ।
ତ ବହୁତ ବହୁତ ଧନ୍ୟବାଦ। ଦେଖୁଥିଲେ ଆପଣ, ଇଏ ଥିଲେ ବିରଞ୍ଚି ନାରାୟଣ ମହାସପଗାର, 59 ନମ୍ବର ୱାର୍ଡ଼ର ଥିଲେ କର୍ପୋରେଟର ଏବଂ ଯେଉଁଭଳି ଭାବରେ ରାଜ୍ୟ ବିଜୁ ଜନତା ଦଳରେ ମଧ୍ୟ ଅନେକ ଥର ଅନେକ ପଦବୀରେ ବସି କୋଳମଣ୍ଡନ କରିଛନ୍ତି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ମଧ୍ୟ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ଜନତା ଦଳର, ଏତଦ୍ ବ୍ୟତୀତ ଚାରି ଚାରି ଥର ମଧ୍ୟ ସେ କର୍ପୋରେଟର ରହିଛନ୍ତି। ତ ନିଶ୍ଚିତ ଭାବରେ ଦଳ ପାଇଁ ସେ ଅନେକ କାର୍ଯ୍ୟ କରିଛନ୍ତି ଏବଂ ଦଳ ନିଶ୍ଚିତ ଭାବରେ ତାଙ୍କୁ ଆଗାମୀ ଦିନରେ ଅଧିକ ଦାୟିତ୍ୱ ଦେଉ ଏବଂ ସେ ନିଶ୍ଚିତ ଭାବରେ ଆମର କାମନା ରହିବ ଯେ ସେ ନିଶ୍ଚିତ ଭାବରେ ଆଗକୁ ଅଧିକ ଦାୟିତ୍ୱ ନିଅନ୍ତୁ, ଲୋକଙ୍କର ଆହୁରି ଅଧିକ ସେବା କରନ୍ତୁ। ଭୁବନେଶ୍ୱର ସୁଶାନ୍ତ ରାଉତ, ନ୍ୟୁଜ୍ ଟୁଡେ।